ହ୍ୟାଲୋ, ଆପଣଙ୍କ ଚ୍ୟାନେଲ୍ ଲେଅର୍ନିଂବିଥପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏ ଭିଡ଼ିଓରେ କ'ଣ ଅଛି ନା ଉପକ୍ରମ ଆଉ ଶେଷ କଥା, ଶେଷ କଥା ସହିତ ଲିଙ୍କ ଅଛି ଏଇଟା। ତାପରେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଇଣ୍ଟ୍ରୋକୁ ଗୋଲ୍ ଆଉ ସମରି ଲେଖିବେ, ଗୋଲ୍ ଲେଖିବେ, ତାପରେ ଆପଣଙ୍କର ସମରି ଲେଖିବେ। ଲାଷ୍ଟ ଲାଇନ୍ରେ ସମରି ଟିକେ ଲେଖିଦେଇଥିବେ ତାର। ତାପରେ ଆପଣ କି ପଏଣ୍ଟ ଲେଖିବେ ଯେ କି ଇଣ୍ଟ୍ରୋଡକ୍ସନ୍, ସପୋର୍ଟିଂ, ସପୋର୍ଟିଂ। ତାପରେ key point, introduction, supporting, supporting, key points, introduction, supporting, supporting, ତାର ପଏଣ୍ଟସ୍ ଲେଖିବେ। ତାପରେ ତାର ଇଣ୍ଟ୍ରୋଡକ୍ସନ୍, ସପୋର୍ଟିଂ, ସପୋର୍ଟିଂ, କନକ୍ଲୁଜନରେ ଆପଣଙ୍କର ସବୁ ପଏଣ୍ଟକୁ ଲେଖିକି ସମରି ଲେଖିବେ। ୟାର ଏଇଟାକୁ ଆପଣ ବୁଝିପାରିଲେ କି ନାହିଁ? ଆପଣଙ୍କର ଏକ୍ଜାମ୍ପଲ୍ ଯେତେ ଏକ୍ଜାମ୍ପଲ୍ ଲେଖିବେ ସେତେ ପର୍ଯ୍ୟନ୍ତ ଆପଣଙ୍କର କ୍ଲାରିଫାଏ ହେବ। ତାପରେ ଆପଣଙ୍କର ପାଞ୍ଚଟି ଇଣ୍ଟ୍ରୋ ଆଉ କନକ୍ଲୁଜନ୍ ଥିବା ଦୁଇଟା ପାରାଗ୍ରାଫ ଚାଲିଗଲା। ଆଉ ତିନୋଟି ପାରାଗ୍ରାଫରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଅଧିକା ପାରାଗ୍ରାଫ ହେଇଯାଉଛି, କିଛି ଇସ୍ୟୁ ନାହିଁ। ତାପରେ ଆପଣଙ୍କର ଗୋଟେ କ୍ୱେଶ୍ଚେନ୍ ପାରାଗ୍ରାଫରେ ସମସ୍ତଙ୍କର ମାନେ ଆପଣଙ୍କର ଟପିକ୍, ଉପକ୍ରମ, ଶେଷ କଥା ଲେଖିବେ ନା ନାହିଁ? ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବହୁତ ଗୁଡ଼ାକ କଣ୍ଟେଣ୍ଟ ଅଛି, ଆପଣଙ୍କୁ ଉପକ୍ରମ, କନକ୍ଲୁଜନ୍ ଏସବୁ ଲେଖିବା ପାଇଁ ଆପଣଙ୍କର ସମୟ ନାହିଁ ଆଉ ଆପଣ ବହୁତ ଭଲ ଲେଖୁଛନ୍ତି, ତାହେଲେ କିଛି ଦରକାର ନାହିଁ। ପ୍ରଥମ ଟପିକ୍ଟା ଉପକ୍ରମ, ସେଟା ସମସ୍ତେ ଜାଣିଛନ୍ତି, ଆପଣ ଲେଖିଲେ ବି ଉପକ୍ରମ ସେଟା, ଆଉ ଶେଷ କଥା, ଲାଷ୍ଟଟା ଶେଷ କଥା। ତେଣୁ ଏବେ ମଡ଼ର୍ଣ୍ଣାଇଜ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ମଡ଼ର୍ଣ୍ଣାଇଜ୍ ଏସେରେ ଆପଣଙ୍କୁ ଲେଖିବା ଦରକାର ନାହିଁ, କୌଣସି ହେଡ଼ିଂ ଦେବା ବି ଦରକାର ନାହିଁ, ଆପଣଙ୍କର ହେଡ଼ିଂ ବି କୌଣସି ଦେବା ଦରକାର ନାହିଁ। ଆପଣ ତାପରେ ଦେଖନ୍ତୁ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ତାପରେ ଆମେ ଯିବା, ଏ ଭିଡ଼ିଓରେ ଆମେ ଜାଣିବା କ'ଣ? ଏ ଭିଡ଼ିଓରେ ଜାଣିବା ଆମର ରାଜ୍ୟ ସରକାର, କରୋନା ଭାଇରସ୍, ଏକବିଂଶ ଶତାବ୍ଦୀର ଭାଇରସ୍ ଓ ବୈଶ୍ୱିକ ମହାମାରୀ, ତା ସହିତ ଓ ରାଜ୍ୟ ସରକାର। ରାଜ୍ୟ ସରକାର ଆପଣ ଜାଣିପାରିଲେ କ'ଣ ଟପିକ୍ ଅଛି? ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ବୈଶ୍ୱିକ ମହାମାରୀ, କରୋନା ଭାଇରସ୍ ଓ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର। ବୁଝିପାରିଲେ? ବୈଶ୍ୱିକ ମହାମାରୀ, କରୋନା ଭାଇରସ୍, ଓଡ଼ିଶା ରାଜ୍ୟ ସରକାର। ତାପରେ ଏବେ ଚାଲନ୍ତୁ କ'ଣ ଅଛି। ଏକବିଂଶ ଶତାବ୍ଦୀର ବିଶ୍ୱ ଏଭଳି ଏକ ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ କରୁଛି। ଏକବିଂଶ ଶତାବ୍ଦୀର ସମୟରେ କରୋନା ଭାଇରସ୍ ସହିତ ଲଢ଼େଇ କରୁଛି କ'ଣ ନା ସାମାଜିକ, ଇକୋନୋମିକ୍, ସୋସିଆଲ, ଏନଭାରମେଣ୍ଟାଲ, ଲିଗାଲ, ଟେକ୍ନୋଲୋଜିକୁ ଆମେ ସହଜରେ ଲେଖିପାରିବା ପେଷ୍ଟେଲ ଆନାଲିସିସ୍। ତାପରେ ଯାହା ସମ୍ପୂର୍ଣ୍ଣ ବିଶ୍ୱର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଢାଞ୍ଚାକୁ ଦୋହଲେଇ ଦେଇଛି। ତାପରେ ଏଇଟା ଆପଣଙ୍କର ପେଷ୍ଟେଲ ଆନାଲିସିସ୍ ଅନୁସାରେ ଆପଣ ଲେଖିଲେ। ଓକେ, 5 ମାସର ଏ ଲଢ଼େଇ ପରେ ଓଡ଼ିଶା ଏହା ପ୍ରମାଣିତ କରିଦେଇଛି ଯେ ଠିକ୍ ସ୍ୱାସ୍ଥ୍ୟ ନୀତି, ନେତୃତ୍ୱ ଓ ପଦକ୍ଷେପର ମାର୍ଗରେ ଆମେ ଏଭଳି ମହାମାରୀକୁ ସାହସର ସହିତ ସମ୍ମୁଖୀନ କରିବା ଓ ସଫଳ ମଧ୍ୟ ହୋଇପାରିବା। ଠିକ୍ ସ୍ୱାସ୍ଥ୍ୟ ନୀତି, ନେତୃତ୍ୱ ଓ ପଦକ୍ଷେପ, ଏଇଟାକୁ ଆପଣ ଲେଖିକି ରଖନ୍ତୁ। ଠିକ୍ ସ୍ୱାସ୍ଥ୍ୟ ନୀତି ଓ ପଦକ୍ଷେପ, ଏଇଟା ଆପଣଙ୍କର ଲେଖିକି ରଖିଲେ। ତା ସହିତ ଆପଣଙ୍କର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଢାଞ୍ଚାକୁ ଦୋହଲେଇ ଦେଇଛି, ଏଇଟା ଆପଣଙ୍କର ଲେଖନ୍ତୁ। ଏଇ ଟିକେ ଏଇଭଳି ୱାର୍ଡ଼କୁ ସେଇଠି ଯୋଡ଼ି ଦିଅନ୍ତୁ ଆପଣଙ୍କର ଇଣ୍ଟ୍ରୋରେ, ଯାହାଦ୍ୱାରା କି ଆପଣଙ୍କର ମାର୍କରେ ଆପଣଙ୍କର ଇନକ୍ରିମେଣ୍ଟ ହେଇଯିବ। ତାପରେ ଆପଣଙ୍କୁ କହିଦେଉଛି, ଅତୀତରେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସଫଳତାର ସହିତ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ କରୋନା ଭୂତାଣୁକୁ ରୋକିବାରେ ବହୁମାତ୍ରାରେ ସଫଳ ହୋଇଛି। ଆପଣଙ୍କର କରୋନା ଭାଇରସ୍ ଅଛି, ଏଇଟା କରୋନା ଭାଇରସ୍। ତାପରେ ସବୁ MSME downfall ହେଇଛି, ଆପଣଙ୍କର ସବୁ ତଳକୁ ତଳକୁ ଯାଇଛି ଏଇଟା ଆପଣଙ୍କର।
ତଳକୁ ତଳକୁ ଯାଇଛି, ତା ଭିତରେ ନେଗେଟିଭ୍ ବି ଯାଇଛି, ଏମିତି ଉଠିଛି, କରେକ୍ଟ। ଏଇଟା ହେଉଛି ଆପଣଙ୍କର ଏମ୍ଏସ୍ଏମ୍ଇର ଭେରିୟସ୍ ସେକ୍ଟର ଆପଣ ଭଲସେ ଦେଖୁଛନ୍ତି। ତାପରେ ଏଇଠି ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ବି ହେଇପାରିବ ଆପଣଙ୍କର, କରେକ୍ଟ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟର, କରେକ୍ଟ। ତାପରେ ନେକ୍ସଟ ଆପଣଙ୍କର ପଞ୍ଚାୟତ ରାଜ। ପଞ୍ଚାୟତ ରାଜରେ ଆମର ଭେରିୟସ୍ ଇନିସିଏଟିଭ୍ ନିଆଯାଇଛି ପଞ୍ଚାୟତ ରାଜ। ତାପରେ ଅତୀତରେ ଓଡ଼ିଶାର ଅନେକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସଫଳତାର ସହିତ କରାଯାଇଛି, କରିପାରିଛି। ବର୍ତ୍ତମାନ ମଧ୍ୟ କରୋନା ଭୂତାଣୁକୁ ରୋକିବାରେ ବହୁ ମାତ୍ରାରେ ସଫଳ ହୋଇଛି। ତୁଳନାତ୍ମକ ଭାବରେ ଅନୁଶୀଳନ କଲେ, ଏଇଠି ଆପଣ ଏଇଟାକୁ ମନେ ରଖିଥିବେ, କୌଣସି ଏସେକୁ ଯଦି ଆପଣ ଲେଖୁଛନ୍ତି, ଏଇଟାକୁ, ଏଇ ଫ୍ରେଜ୍ଟାକୁ ଲେଖିକି ରଖନ୍ତୁ। ତୁଳନାତ୍ମକ ଭାବରେ ଅନୁଶୀଳନ କଲେ, ତୁଳନାତ୍ମକ ଭାବରେ ଅନୁଶୀଳନ କଲେ ଆମେ ଜାଣିପାରିବା ଯେ ଏ ଲଢ଼େଇରେ ଓଡ଼ିଆ ଅନ୍ୟ ରାଜ୍ୟ ତୁଳନାରେ ଅନେକ ଆଗରେ। ଏଇଠି ଆପଣ ଲେଖିବେ, ତୁଳନାତ୍ମକ ଭାବରେ ଅନୁଶୀଳନ କଲେ, ତୁଳନାତ୍ମକ ଭାବରେ ଅନୁଶୀଳନ କଲେ ଆମେ ଜାଣିପାରିବା ଯେ ଏ ଲଢ଼େଇ ଓଡ଼ିଆ ଅନ୍ୟ ରାଜ୍ୟ ତୁଳନାରେ ଅନେକ ଆଗରେ। ଯଦି ଆପଣ କୌଣସି ଏସେ ଲେଖୁଛନ୍ତି, ଏଇ ୱାର୍ଡ଼ଟାକୁ ରଖିଥିବେ ମନରେ। ତାପରେ ଆପଣଙ୍କର 16 ମାର୍ଚ୍ଚରୁ ରାଜ୍ୟର କରୋନା ସଂକ୍ରମଣ ପ୍ରଥମ ମାମଲା ରିପୋର୍ଟ କରାଯାଇଥିଲା। ଏହା ପୂର୍ବରୁ ଓଡ଼ିଶା ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହିତ ଓଡ଼ିଶା କୋଭିଡ଼-19 ରେଗୁଲେସନ୍ 2020, ଏଇଟାକୁ ଜଷ୍ଟ ଆପଣ ରଖିଲେ, ଆପଣଙ୍କର ସର୍ଟ ନୋଟ୍ରେ ରଖିଲେ, ଅନୁମୋଦନ କରିଥିଲେ। ବିଦ୍ୟାଳୟ, କଲେଜ, ପ୍ରେକ୍ଷାଳୟ ବନ୍ଦ କରିବାକୁ ଘୋଷଣା କରିଥିଲେ ଓ ଜନସ୍ୱାର୍ଥ ଆହ୍ୱାନର ମୁକାବିଲା ପାଇଁ 200 କୋଟି ଟଙ୍କାର ପ୍ୟାକେଜ୍ ମଞ୍ଜୁର କରିଥିଲେ। ଆପଣଙ୍କର କେତେ ନା ଆପଣଙ୍କର କଲେଜକୁ ଘୋଷଣା କରାଯାଇଥିଲା ବନ୍ଦ, ତାପରେ ଆପଣଙ୍କ ପଇସା ପ୍ୟାକେଜ୍ କରାଯାଇଥିଲା। ତାପରେ ଆପଣଙ୍କର 1000 ଶଯ୍ୟା ବିଛାଗଲା କୋଭିଡ଼ ହସ୍ପିଟାଲ ପାଇଁ। ତାପରେ ଆପଣଙ୍କର ଲକଡାଉନ୍ ଘୋଷଣା ପୂର୍ବରୁ କୋଭିଡ଼-19 ହେଲ୍ପ ଲାଇନ୍ ନମ୍ବର ତିଆରି କରାଗଲା। ତାପରେ ଆପଣଙ୍କର ରାଜ୍ୟ ସରକାର କ'ଣ କ'ଣ ଡିସିସନ୍ ନେଇଛନ୍ତି, ହେଲ୍ପଲାଇନ୍ କରାଗଲା। ଏସବୁର ପଦକ୍ଷେପ ପରବର୍ତ୍ତୀ ସମୟରେ ଭୂତାଣୁଜନିତ ସଂକ୍ରମଣକୁ ପ୍ରତିହତ କରିବାରେ ବହୁମାତ୍ରାରେ ସହାୟକ ହୋଇଥିଲା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଏଠି ଦେଖନ୍ତୁ, ଆପଣ କି ପଏଣ୍ଟ ଲେଖିଲେ, ଆପଣଙ୍କର କି ପଏଣ୍ଟ ଲେଖିଲେ, ତାପରେ ଇଣ୍ଟ୍ରୋଡକ୍ସନ୍ ଦେଲେ, ତାପରେ ସପୋର୍ଟିଂ ପଏଣ୍ଟ ଦେଲେ। ଏଇ ଯେଉଁ ସପୋର୍ଟିଂ ପଏଣ୍ଟ ଆପଣଙ୍କର କରୋନା ଇସ୍ୟୁ ଆସିଲା, ତାପରେ ହେଲ୍ପଲାଇନ୍ କରାଗଲା, ଗୋଟେ ଏକ୍ଜାମ୍ପଲ୍। ତାପରେ ଆପଣଙ୍କର 1000 ବେଡ଼୍ ତିଆରି କରାଗଲା, ତାପରେ 200 କୋଟି ଟଙ୍କା ପ୍ୟାକେଜ୍ କରାଗଲା, ଏହା ତାପରେ କନକ୍ଲୁଜନ୍ ଆସିଲା। ବୁଝିପାରିଲେ?